ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ତ, ମୋ ଚ୍ୟାନେଲ୍ ହେଲା ଅଲ୍ ଇନ୍ ୱାନ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନଙ୍କୁ ରେସିପି ଭିଡ଼ିଓ ବି ମିଳେ, ହଲ୍ ଭିଡ଼ିଓ ବି ମିଳେ। ଏବେ ମୁଁ କ୍ରାଫ୍ଟିଂ ଭିଡ଼ିଓ ଆଣୁଛି, ଆଗକୁ ଡେଲି ବ୍ଲଗିଂ ବି ଆଣିବି। ଆପଣମାନଙ୍କୁ ଯଦି ଡେଲି ବ୍ଲଗିଂ ଦେଖିବାକୁ ଇଚ୍ଛା ଅଛି, ତ କମେଣ୍ଟରେ ଜଣାନ୍ତୁ। ମୁଁ ମୋ ଡେଲି ଲାଇଫ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ନ ଗପିକି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଦେଖିପାରୁଛନ୍ତି, ମୋ ପାଖରେ ଗୋଟେ ପ୍ଲେନ୍ ଫ୍ଲିପ୍ ଫ୍ଲପ୍ ଥିଲା। ମୁଁ ଏଇ ଟାଇପ୍ସର ମୋତେ ବନେଇବାର ଅଛି। ମୋତେ ଏବେ ଏଇଗୁଡ଼ା ବହୁତ ପସନ୍ଦ ଆସୁଛି, ଏଇ ଟାଇପ୍ସର ଫ୍ଲାଟ୍ସ ଗୁଡ଼ା। ବଟ୍ ଏଗୁଡ଼ାର ପ୍ରାଇସ୍ ଆପଣମାନେ ଦେଖିପାରୁଛନ୍ତି, 1800, 2800 ଏମିତି ଟାଇପ୍ସର ରହୁଛି। ତ ଏତେ ଏକ୍ସପେନ୍ସିଭ୍ ଭାବିଲି, ତ ମୁଁ ଭାବିଲି ନିଜେ ଥରେ ଟ୍ରାଏ କରିବି। ତ ମୁଁ ସେଥିପାଇଁ ଏଇଟା ଲିଟରାଲି କହୁଛି, ଏଇଟା 150ରୁ 200 ଟଙ୍କା ଭିତରେ ଆପଣମାନଙ୍କର ଆରାମସେ ଗୋଟେ ଫ୍ଲିପ୍ ଫ୍ଲପ୍ ବନିଯିବ। ଆମେ 2800, 2000, 3000 ଦେଇକି କିଣିବା ଅପେକ୍ଷା ଆମେ ନିଜେ ଘରେ ଥରେ ବନେଇବା। ଯଦି ସେଇଭଳିକା ନ ବନେଇଲା, ଦେନ୍ ଦେଖିବା। ତ ଦେଖିପାରୁଛନ୍ତି, ମୁଁ ମୋର ଗୋଟେ ଟ୍ରାଏ କରିଛି ବନେଇବା ପାଇଁ ମୋ ଷ୍ଟାଇଲରେ। ବାସ୍, ସେଇଟା ହେଲା ସିମିଲାର ପିକ୍ଚର ଥିଲା, ଯେଉଁଟାକି ମୁଁ ନେଇକି ମୋର ଡିଜାଇନ୍ ମୁଁ ଆଡ଼୍ କରିକି ବନେଇଛି। ତ ଏଇଟା ମୁଁ ମୋତି ଗୁଡ଼ା କିଣିକି ଆଣିଥିଲି, ଯେଉଁଗୁଡ଼ାକି ଆପଣମାନଙ୍କୁ ନର୍ମାଲ ମାର୍କେଟରେ ମିଳିଯିବ ୟା ଫିର୍ ଷ୍ଟେସନାରୀ ସପ୍ରେ ମିଳିଯିବ। ଆଉ ତା ସହିତ ରାଇମ୍ ଚେନ୍ ଆଣିଥିଲି, ଷ୍ଟୋନ୍ର ଚେନ୍ ଆଣିଥିଲି। ଆଉ ଆପଣମାନେ ଚାହିଁଲେ ଫେଭିକଲ୍ ୟା ଫେଭିଗମ୍ ଯେଉଁ ବି ଥିବ, ସେଗୁଡ଼ା ଆଡ଼୍ କରିପାରିବେ। ମୁଁ ଫେବ୍ରିକ୍ ଗମ୍ ଯେଉଁ ଆସେ, ସେଇଟା ମୁଁ ୟୁଜ୍ କରିଥିଲି, ଦେଖିପାରୁଛନ୍ତି। ଆଉ ଏଇଟା ହେଲା ହାଫ୍ କଟ୍ ବାଲା ପର୍ଲ। ତ ଆପଣମାନେ ଯେଉଁଠି ବି ମାଗିଦେବେ ହାଫ୍ କଟ୍ ବାଲା ପର୍ଲ, ସେ ଦେଇଦେବେ। ତ ଏବେ ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଦୟାକରିକି କମେଣ୍ଟ ଗୋଟେ କରିକି ଯିବେ। ଆଉ ମୁଁ ଡେଲି ବ୍ଲଗିଂ ଆଗକୁ ଆଣିବି କି ନାହିଁ, ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇବେ, ମୋ ଡେଲି ଲାଇଫ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ ଯେତିକି ସହଜ ଲାଗୁଛି, ସେଇଟା ପାଇଁ ଟିକେ ପେସେନ୍ସର ଟାଇମ୍ ଲାଗିବ, ପେସେନ୍ସ ସହିତ ଟିକେ କରିବାକୁ ପଡ଼ିବ, ମୁଁ ବୁଝିପାରୁଛି। ତ ସେଇଟା ପାଇଁ ଟିକେ ଟାଇମ୍ ଟେକିଂ। ଏଇଟା ଯେଉଁ ପର୍ଲ ଲଗେଇବାଟା ଟିକେ ଟାଇମ୍ ଟେକିଂ। କମ୍ ସେ କମ୍ 3 ଘଣ୍ଟା, 4 ଘଣ୍ଟା ତ ଅଲମୋଷ୍ଟ ମୋତେ ଲାଗିଯାଇଥିଲା ଲଗେଇବା ପାଇଁ। ତ ତାପରେ ଆପଣ ତାକୁ one day one night something ଛାଡ଼ିଦେବେ ପୁରା ଶୁଖିବା ପାଇଁ ଭଲସେ। ତାପରେ ଆପଣମାନେ ପିନ୍ଧିବେ ଆକୁ କୁର୍ତ୍ତୀ ସହିତ, ଜିନ୍ସ ସହିତ ହଉ, କିଛି ବି ଡ୍ରେସ୍ ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୋ ପାଖରେ ଆକ୍ଚୁଆଲି ପ୍ଲେନ୍ର ଆଉ କିଛି ଫ୍ଲାଟ୍ସ ନଥିଲା, ତ ମୁଁ ସେଥିପାଇଁ ଫ୍ଲିପ୍ ଫ୍ଲପ୍ ୟୁଜ୍ କଲି। ଆପଣମାନଙ୍କ ପାଖରେ ଯଦି ଫ୍ଲାଟ୍ ଅଛି ୟା ଫିର୍ ପ୍ଲେନ୍ର ହିଲ୍ ବଗେରା କିଛି ଅଛି, ତ ଆପଣମାନେ ଆରାମସେ ସେଇଟାରେ ବି ଆପଣମାନେ ଏମିତି ମୋତି ଲଗେଇକି ଡିଜାଇନ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ କିଛି ହିଲ୍ରେ ବି ଏଇ ଟାଇପ୍ସର ଡିଜାଇନ୍ ଆଣେ, ତ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆପଣମାନଙ୍କ ଲାଗି ପୁଣି ଆଉ ଗୋଟେ ହିଲ୍ରେ ବି ସେମିତିକା ଡିଜାଇନ୍ ଆଣିଦେବି। ମୋ ପାଖରେ ଯେହେତୁ ଏଇ ଫ୍ଲିପ୍ ଫ୍ଲପ୍ ଥିଲା, ତ ଏବେ ଏଇ ଫ୍ଲିପ୍ ଫ୍ଲପ୍ରେ ମୁଁ ବନେଇଛି। ଏଇଟା ବି ବହୁତ ସୁନ୍ଦର ଲାଗିଛି, ଆପଣମାନେ ଦେଖିକି ଜାଣିପାରିବେ। ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ଟାଇମ୍ ଟେକିଂ ରହିବ, ବଟ୍ ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଛନ୍ତି, ରାଇମ୍ ଚେନ୍ଟା ସେଥିରେ ନଥିଲା, ବଟ୍ ଏଇଟା ମୋ ଡିଜାଇନରେ ଥିଲା। ଆଉ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ମୁଁ ଆଗକୁ ଆହୁରି ବହୁତ କିଛି ଜିନିଷ ଆଣିବାକୁ ଚାହୁଁଛି। ଆପଣମାନଙ୍କୁ କ୍ରାଫ୍ଟିଂ ହଉ, ହଲ୍ ଭିଡ଼ିଓ ହଉ, ରେସିପି ଭିଡ଼ିଓ ହଉ, ୟା ଫିର୍ ଏଇ ଟାଇପ୍ସର କିଛି ବି ଭିଡ଼ିଓ ହଉ, ମୁଁ ଆପଣମାନଙ୍କୁ ଡେଲି ଲାଇଫ୍ ବ୍ଲଗିଂ ହଉ, ତ ଆଣିକି ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆଉ I Hope show ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ, ଦେଖିପାରୁଥିବେ ମୁଁ ଟୁଥପିକ୍ ଲାଷ୍ଟରେ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି I tweezer ଆସେ ଯେଉଁ, ସେଇଟା ଯଦି ନଥିବ, ମୋ ପାଖରେ ତ କ୍ରାଫ୍ଟିଂର ପ୍ରପର୍ ଜିନିଷ ନଥିଲା, ମୁଁ I ଟ୍ୱିଜର୍ରେ କରୁଥିଲି। ଯଦି ସେଇଟା ନଥିବ, ତ ଆପଣମାନେ ଟୁଥପିକ୍ରେ ବି କରିପାରିବେ। ତ ଏଇଟା ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଖାଲି ଫ୍ରଣ୍ଟ ପୋର୍ସନରେ ବି ଏଇ ଡିଜାଇନ୍ କରିପାରିବେ। ମୁଁ ଟିକେ ତାର ହିଲ୍ ଯେଉଁ ସାଇଡ଼୍ ବାଲା ଇଏରେ ବି ମୁଁ ଏଇ ଡିଜାଇନ୍ କରିଛି। ଆପଣମାନେ ଚାହିଁଲେ କରିପାରିବେ, ନାହିଁ ତ ଫ୍ରଣ୍ଟରେ ବି କରିକି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ। ତ ଏବେ ମୋର ଏଇଟା ପୁରା ରେଡ଼ି ହେଇଯାଇଛି ଦୁଇଟା ଯାକ। 4 ଘଣ୍ଟାର ପରିଶ୍ରମ ପରେ ଏଇ ଫଳଟା ମୋତେ ମିଳିଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଏଇଟା ସବୁରେ ମାନେ ଏବେ ପିନ୍ଧିକି ଯାଇପାରିବେ। ଆମେ ନର୍ମାଲି ଫ୍ଲିପ୍ ଫ୍ଲପ୍ ଆମେ ଜିନ୍ସ ସହିତ ବେସିକାଲି ମାନେ ପିନ୍ଧନ୍ତି, ବଟ୍ ଏବେ ଏଇଟା ଏବେ ଆପଣ ଜିନ୍ସ, କୁର୍ତ୍ତୀ ସବୁରେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗୁଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ ଦୟାକରିକି। ଆଉ ଏଇ ଟାଇପ୍ସର ଭିଡ଼ିଓ ଆଉ ଦେଖିବାକୁ ଚାହିଁଲେ ବି ସେଇଟା ବି କମେଣ୍ଟରେ ଜଣେଇବେ। ଏଇ ଟାଇପ୍ସର ଭିଡ଼ିଓ କି ରୋଷେଇ କିଛି ବି ଦେଖିବାକୁ ଚାହୁଁଥିଲେ ଜଣେଇବେ। ଆଉ ରହିଲି, ନମସ୍କାର। ଏବେ ଦେଖିପାରୁଥିବେ ମୁଁ ପିନ୍ଧିଥିଲି ବି, ବହୁତ ସୁନ୍ଦର ଲାଗୁଥିଲା। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, love you all.